ତ ଏବେ କିଷାନ ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡ଼େଟ୍, ଯାହାକି ଏବେ ମିଳିବା ପାଇଁ ଯାଉଅଛି ଅଧିକ ଟଙ୍କା। ଆଗରୁ 6000 ଟଙ୍କା ମିଳୁଥିଲା, କିନ୍ତୁ ଏବେ 8000 ଟଙ୍କା ମିଳିବ। ତ କ'ଣ ରହିଛି ଅପଡ଼େଟ୍, ଆପଣ କେମିତି ପାଇବେ, ସବୁକିଛି ଇନଫର୍ମେସନ୍ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଇଦେବି। ତ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଆଉ ଇନଫର୍ମେଟିଭ୍ ଭିଡ଼ିଓକୁ। ଭିଡ଼ିଓ ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଚାଷୀମାନଙ୍କୁ ବଡ଼ ଉପହାର ଦେବା ପାଇଁ ଯାଉଛନ୍ତି ମୋଦି ସରକାର। ପିଏମ୍ କିଷାନ ସମନିଧି ଯୋଜନାରେ ପୁରା ମିଳିବ ଆପଣଙ୍କୁ 8000 ଟଙ୍କା। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର ପରିମାଣକୁ 6000ରୁ 8000 ଟଙ୍କା ବୃଦ୍ଧି କରିବା ପାଇଁ ବିଚାର କରୁଛନ୍ତି। ଏହି ଘଟଣାକୁ ଜାଣିବା ପାଇଁ ଦୁଇ ଜଣ ଅଧିକାରୀଙ୍କ ଅନୁଯାୟୀ, ସରକାର କ୍ଷୁଦ୍ର ଚାଷୀଙ୍କୁ ବର୍ଷକୁ ତିନୋଟି କିସ୍ତିରେ ଦେଉଥିବା ପିଏମ୍ କିଷାନ ସମନିଧି ଯୋଜନାର ପରିମାଣକୁ 6000 ଟଙ୍କାରୁ 8000 ଟଙ୍କାକୁ ବୃଦ୍ଧି କରିବା ପାଇଁ ବିକଳ୍ପ ଉପରେ ବିଚାର କରୁଛନ୍ତି। ଏହି ଅପଡେଟ୍ରେ ନାମ ଗୋପନ ରଖିବା ସର୍ତ୍ତରେ ଏହି ଅଧିକାରୀ ଇକୋନୋମିକ୍ ଟାଇମ୍କୁ କହିଛନ୍ତି ଯେ ଏହି ମାମଲା ଏବେ ବିଚାରାଧୀନ ଅଛି। ଯଦି ଏହାକୁ ଅନୁମୋଦନ ମିଳେ, ତେବେ ଏହି ଯୋଜନାରେ ମୋଦି ସରକାରଙ୍କୁ ଅତିରିକ୍ତ 20,000 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ତେବେ ଅର୍ଥ ମନ୍ତ୍ରାଳୟର ମୁଖପାତ୍ର ମାନୁ ଭାସିନ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି। ମୋଦି ସରକାର ଏହି ଯୋଜନାରେ ପ୍ରାୟ 11 କୋଟି କୃଷକଙ୍କୁ ବର୍ତ୍ତମାନର ସୁଦ୍ଧା 2,42,000 ଟଙ୍କା ପ୍ରଦାନ କରିସାରିଲେଣି। ଯଦି ସରକାର ଏହି ସମ୍ପର୍କରେ ସକାରାତ୍ମକ ନିଷ୍ପତ୍ତି ନିଅନ୍ତି, ତାହେଲେ ଚାଷୀମାନେ ବର୍ଷକୁ ଚାରୋଟି କିସ୍ତିରେ 2000 ଟଙ୍କା ଲେଖା ପାଇବେ ବୋଲି ସମ୍ଭାବନା ରହିଛି ଏବଂ 15ତମ କିସ୍ତି ଚାଷୀମାନଙ୍କ ଆକାଉଣ୍ଟକୁ ଚଳିତ ମାସରେ ଆସିବ ବୋଲି ସମ୍ଭାବନା ରହୁଛି। ଯାହାକି ଅପଡ଼େଟ୍ ଆସୁଛି, ଏପର୍ଯ୍ୟନ୍ତ ଏହାର ମଞ୍ଜୁରୀ ସକ୍ସେସ୍ ହୋଇନି, କିନ୍ତୁ ଅପଡ଼େଟ୍ ଆସିଛି, ବହୁତ ଜଲ୍ଦି ଏ ନେଇ ବିଚାର ହେବ। ଯାହାକି ଆଗରୁ ଯେମିତି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପଣଙ୍କୁ ବର୍ଷକ ମଧ୍ୟରେ ତିନୋଟି କିସ୍ତିରେ 2000, 2000, 2000 ଲେଖାଏଁ 6000 ଟଙ୍କା ମିଳୁଥିଲା, କିନ୍ତୁ ଏବେ ସେଇଟାକୁ ବଢ଼େଇକି ବର୍ଷକୁ ଆପଣଙ୍କୁ ଚାରୋଟି କିସ୍ତି ମିଳିବ, ଯାହାକି ସେଇ 2000 ଟଙ୍କା ଲେଖାଏଁ ମିଳିବ ଆଉ 8000 ଟଙ୍କା ଆପଣଙ୍କୁ ମିଳିଯିବ। ତ ଏହିପରି ଗୋଟେ ଅପଡ଼େଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଗକୁ ଆଉ କ'ଣ ଅପଡ଼େଟ୍ ଆସୁଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତ ସବୁକିଛି ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ।